ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଦ୍ରୌପଦୀଙ୍କ କଥା ଜାଣିଛନ୍ତି। ଦ୍ରୌପଦୀ 5 ପାଣ୍ଡବଙ୍କୁ ବିବାହ କରିଥିଲେ ଆଉ ଦ୍ରୌପଦୀଙ୍କ ବସ୍ତ୍ରହରଣ ପାଇଁ ହିଁ ମହାଭାରତ ଭଳି ବିନାଶକ ଯୁଦ୍ଧ ହୋଇଥିଲା ବା ଇତିହାସର ସବୁଠୁ ବଡ଼ ଧର୍ମ ଯୁଦ୍ଧ ହୋଇଥିଲା। କୋଉ ନାରୀ କଣ 5 ଜଣଙ୍କୁ ବିବାହ କରିପାରେ? ଆଜି ଆମେ ସେଇ ଦ୍ରୌପଦୀଙ୍କ ବିଷୟରେ ଜାଣିବା ଯେ ଦ୍ରୌପଦୀ 5 ପାଣ୍ଡବଙ୍କୁ କାହିଁକି ବିବାହ କରିଥିଲେ, ଜଣଙ୍କୁ କାହିଁ ବିବାହ ନ କରିଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିତିଦିନ ଆଣୁଛି। ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନ ଲକ୍ଷାଗ୍ରହରେ ହିଁ ମାରିଦେବା ପାଇଁ ଚାହୁଁଥିଲା ବା ଲକ୍ଷାଗ୍ରହ ସେ ତିଆରି କରିଥିଲା ଅଗ୍ନିରେ ଭସ୍ମ କରିଦେବା ପାଇଁ ପାଣ୍ଡବମାନଙ୍କୁ। କିନ୍ତୁ ପାଣ୍ଡବମାନେ ଲକ୍ଷାଗ୍ରହରୁ ବଞ୍ଚି ଯାଇଥିଲେ ଆଉ ସେମାନେ ଅଜ୍ଞାତ ବାସ କରୁଥିଲେ, ଜଙ୍ଗଲରେ ଯାଇ ଗୋଟେ ଘର ବନେଇ ରହୁଥିଲେ ବା କୁଟିଆ ବନେଇ ରହୁଥିଲେ। ପାଣ୍ଡବମାନେ ଭିକ୍ଷା ଗ୍ରହଣ କରି ଆଉ ଜଙ୍ଗଲରୁ ଫଳ ଆଣି ସେ ତାଙ୍କର ଭୋକ ଶାନ୍ତ କରୁଥିଲେ ବା ସେ ତାଙ୍କ ପାଳନ ପୋଷଣ କରୁଥିଲେ। ସେହି ସମୟରେ ଦ୍ରୌପଦୀଙ୍କର ସ୍ୱୟଂବର ହେଲା ଆଉ ସଂସାରର ସମସ୍ତ ଯୋଦ୍ଧାମାନଙ୍କୁ ନିମନ୍ତ୍ରଣ ଦିଆଗଲା। କିନ୍ତୁ ଦ୍ରୌପଦୀଙ୍କ ସ୍ୱୟଂବରରେ ଯୋଉ ସର୍ତ୍ତ ରଖାଯାଇଥିଲା ଯେ ଆକାଶରେ ଗୋଟେ ମାଛ ଅଛି ଆଉ ତଳେ ଜଳରେ ଦେଖିକିରି ଧନୁ ଦ୍ୱାରା ସେ ମାଛର ଆଖିକୁ ଭେଦ କରିବାକୁ ପଡ଼ିବ, ତ ଏଭଳି ସର୍ତ୍ତକୁ କୌଣସି ବି ବୀର ଯୋଦ୍ଧା ସମ୍ପନ୍ନ କରିପାରୁନଥିଲେ ବା ଲକ୍ଷ୍ୟ ଭେଦ କରିପାରୁନଥିଲେ। ସେ ଧନୁକୁ ତ ବହୁତ ଯୋଦ୍ଧା ଉଠେଇ ପାରୁନଥିଲେ, ଯିଏ କେହି ବି ସେ ବହୁତ କଷ୍ଟରେ ଧନୁକୁ ଉଠେଇ ପାରୁଥିଲେ, ତ ତା ପ୍ରତ୍ୟଞ୍ଚା ହିଁ ବାନ୍ଧି ପାରୁନଥିଲେ। ଆଉ ଯେତେବେଳେ କ୍ଷତ୍ରିୟମାନେ ସରି ସରି ଆସିଲେ, କୌଣସି ବି ଯୋଦ୍ଧା ଆଉ ବାକି ନଥାନ୍ତି। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଗୋଟେ ସୈନ୍ୟକୁ ଡାକି ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେଇ କହିଲେ କି ତୁମକୁ ଯୋଉ ବ୍ରାହ୍ମଣ ବି ପ୍ରଥମ ମିଳିବେ, ତୁମେ ତାଙ୍କୁ ଏ ସ୍ୱର୍ଣ୍ଣ ମୁଦ୍ରା ଦେଇ କହିବ କି ଦ୍ରୁପଦ ରାଜାଙ୍କ ପୁତ୍ରୀ ଦ୍ରୌପଦୀଙ୍କର ସ୍ୱୟଂବର ହେଉଛି ଆଉ ସେଠି ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି ଆଉ ସ୍ୱର୍ଣ୍ଣ ମୁଦ୍ରାର ଦାନ ମଧ୍ୟ କରାଯାଉଛି। ସୈନିକ ଜଣକ ବହୁତ ଖୋଜିଲା ପରେ ଅର୍ଜୁନଙ୍କୁ ପାଇଲା। ଅର୍ଜୁନ ବ୍ରାହ୍ମଣ ବେଶରେ ଅଜ୍ଞାତ ବାସରେ ଥିଲେ। ଅର୍ଜୁନଙ୍କୁ ପାଇକିରି ସୈନ୍ୟଟି ସେ ସ୍ୱର୍ଣ୍ଣ ମୁଦ୍ରା ଦେଇ କହିଲା କି ଦ୍ରୌପଦୀଙ୍କର ସ୍ୱୟଂବର ହେଉଛି ଆଉ ସେଠି ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି ଆଉ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ବଣ୍ଟନ କରାଯାଉଛି, ଆପଣଙ୍କୁ ସେଠିକି ନିମନ୍ତ୍ରଣ ରହିଲା, ଆପଣ ସ୍ୱୟଂବରକୁ ନିଶ୍ଚିନ୍ତ ଯିବେ। ତ ଅର୍ଜୁନ ସେଇଠି ଥିବା ମଧ୍ୟରେ ଆଉ 4 ଭାଇ ପାଣ୍ଡବ ଆସି ପହଞ୍ଚିଲେ। ସେହି ସମୟରେ ପାଣ୍ଡବମାନେ ବି ଦେଖି ସ୍ୱର୍ଣ୍ଣ ମୁଦ୍ରାକୁ ଖୁସି ହେଇଯାଇଥିଲେ, କାହିଁକି ନା ସେମାନେ ଭିକ୍ଷା ଗ୍ରହଣ କରିକିରି ତାଙ୍କର ପାଳନ ପୋଷଣ କରୁଥିଲେ। ଗୋଟେ ସ୍ୱର୍ଣ୍ଣ ମୁଦ୍ରା ତାଙ୍କ ପାଇଁ ବହୁତ ମୂଲ୍ୟବାନ ସେଇ ସମୟରେ। ତ ଭୀମ କହିଲେ ଯେ ଆମେ ଚାଲ ସ୍ୱୟଂବରକୁ ଯିବା, କାହିଁକି ନା ସେଠି ଭୋଜନର ବ୍ୟବସ୍ଥା ରହିଛି। ଭୀମଙ୍କର ସଦା ସର୍ବଦା ଭୋଜନ ପ୍ରତି ଟିକେ କମଜୋର ଥାଏ। ସମସ୍ତେ 5 ପାଣ୍ଡବ ମାନେ ଚିନ୍ତା କଲେ ଯେ ଭୀମଙ୍କ ଭୋଜନ ସହିତ ଆମକୁ ଆଉ ମଧ୍ୟ କିଛି ସ୍ୱର୍ଣ୍ଣ ମୁଦ୍ରା ସେଠି ପ୍ରାପ୍ତ ହେଇଯିବ। ତ ପାଣ୍ଡବମାନେ ଯେତେବେଳେ ଯାଇ ସ୍ୱୟଂବରରେ ପହଞ୍ଚିଲେ, ଦେଖିଲେ କି କୌଣସି ଯୋଦ୍ଧା ବି ଏ ଲକ୍ଷ୍ୟ ଭେଦ କରିପାରୁନାହାନ୍ତି। କ୍ଷତ୍ରିୟ ରାଜାମାନେ ବା କ୍ଷତ୍ରିୟ ଯୋଦ୍ଧାମାନେ ଯେତେବେଳେ ସମାପ୍ତ ହେଇଗଲେ, ଆଉ କେହି ବି ବାକି ନାହାନ୍ତି ଏ ଲକ୍ଷ୍ୟ ଭେଦ କରିବା ପାଇଁ, ତ ଦ୍ରୁପଦ ରାଜା ସେଇଠି ସର୍ବସାଧାରଣଙ୍କ ପାଇଁ ଏ ଲକ୍ଷ୍ୟ ଭେଦ ବା ଏ ସ୍ୱୟଂବରକୁ ଖୋଲି ଦେଇଥିଲେ। ତଥାପି କୌଣସି ଯୋଦ୍ଧା ବା କୌଣସି ବୀର ଏ ଲକ୍ଷ୍ୟକୁ ଭେଦ କରିପାରୁନଥିଲେ। ସେହି ସମୟରେ ଦ୍ରୁପଦ ରାଜା କହିଥିଲେ କି ଏ ଆର୍ଯ୍ୟବର୍ତ୍ତରେ କଣ ଆଉ କୌଣସି ବି ଯୋଦ୍ଧା ବାକି ନାହାନ୍ତି ଯେ ଏ ଲକ୍ଷ୍ୟକୁ ଭେଦ କରିପାରିବେ? ସେହି ସମୟରେ ଅର୍ଜୁନ ଯୁଧିଷ୍ଠିରଙ୍କ ଆଜ୍ଞା ନେଇ ଆସି ଆକାଶରେ ଥିବା ମାଛକୁ ଜଳରେ ଦେଖି ବା ଲକ୍ଷ୍ୟକୁ ଭେଦ କରିଥିଲେ। ଆଉ ଦ୍ରୌପଦୀଙ୍କ ସହିତ ଅର୍ଜୁନଙ୍କର ସ୍ୱୟଂବରରେ ବିବାହ ହୋଇଥିଲା। ଆଉ ପାଣ୍ଡବମାନେ ଦ୍ରୌପଦୀଙ୍କୁ ନେଇ ଯେତେବେଳେ କୁଟିଆକୁ ନେଇ ଆସିଲେ ବା ଜଙ୍ଗଲରେ ସେମାନେ ଯୋଉ କୁଡ଼ିଆ କରିଥିଲେ, ଯୋଉଠି ସେମାନେ ବାସ କରୁଥିଲେ, ସେ ଜାଗାକୁ ଯେତେବେଳେ ନେଇ ଆସିଲେ, ମାତା କୁନ୍ତୀ ସେଇ ସମୟରେ ରୋଷେଇ କରୁଥିଲେ ପାଣ୍ଡବମାନଙ୍କ ପାଇଁ ବା ବ୍ୟସ୍ତ ଥିଲେ ରୋଷେଇରେ। ସେଇ ସମୟରେ ପାଣ୍ଡବମାନେ ପଛରୁ ଆସି ଠିଆ ହେଇ ସେଇଠି ଭୀମ କହିଲେ, ମାତା ଦେଖନ୍ତୁ ଆମେ ଆଜି ଭିକ୍ଷାରେ କଣ ଆଣିଛୁ ବା ଦାନରେ କଣ ଆଣିଛୁ। ମାତା କୁନ୍ତୀ ସେଇଠି କହିଲେ, ସବୁଦିନ ପରି ଯେମିତି ତୁମେ 5 ଭାଇ ସମାନ ଭାଗରେ ବାଣ୍ଟି ନିଅ, ଆଜି ବି ତୁମେ ତୁମ ନିଜ ଭିତରେ ସମାନ ଭାଗରେ ବାଣ୍ଟି ନିଅ। ତ ସେଇଠି ଆଶ୍ଚର୍ଯ୍ୟ ହେଇଯାଇଥିଲେ ପାଣ୍ଡବମାନେ। ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ଇଏ କେମିତିକା ସମ୍ଭବ କଥା କହୁଛନ୍ତି ମାତା? ସ୍ୱୟଂବରରେ ଅର୍ଜୁନ ବିଜୟ ହେଇକିରି ଦ୍ରୌପଦୀକି ବରଣ କରିଛନ୍ତି, ଆମେ 5 ଭାଇ ତାଙ୍କୁ କେମିତି ବିବାହ କରିପାରିବୁ ବା କେମିତି ନିଜ ନିଜ ଭିତରେ ବାଣ୍ଟି ପାରିବୁ? ଇଏ କୋଉ ବସ୍ତୁ ନୁହେଁ, ଇଏ ହେଲେ ଜଣେ ନାରୀ, ଆମେ ତାକୁ କେମିତି ବାଣ୍ଟି ପାରିବୁ? ସେଇଠି ମାତା କୁନ୍ତୀ କହିଥିଲେ, ମୋର ଭୁଲ ଭାବି ତୁମେମାନେ ଇଏ କଥାକୁ ଭୁଲିଯାଅ। ହେଲେ ପାଣ୍ଡବମାନଙ୍କୁ ମାତା କୁନ୍ତୀଙ୍କ ଆଦେଶ ବା ମାତା କୁନ୍ତୀଙ୍କ ବଚନ ଭୁଲିବା ଅସମ୍ଭବ ଥିଲା। ସେଥିପାଇଁ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, ଅର୍ଜୁନ ଦ୍ରୌପଦୀଙ୍କୁ ବିବାହ କରିବେ ଆଉ ଆମେ 4 ଭାଇ ସନ୍ନ୍ୟାସ ଧାରଣ କରିବା। ହେଲେ ସେଇଠି ଦ୍ରୌପଦୀ ଚିନ୍ତା କଲେ ଯେ 4 ଭାଇ ଯଦି ସନ୍ନ୍ୟାସ ଧାରଣ କରିବେ ତାହେଲେ ଏ ସଂସାର ମୋତେ କଣ କହିବ ଯେ ମୁଁ ବିବାହ ହେଇ ଆସୁ ଆସୁ ଗୋଟେ ସଂସାରକୁ ଭାଙ୍ଗିଦେଲି ବା 4 ଭାଇକି ସନ୍ନ୍ୟାସ ଧାରଣ କରିବା ପାଇଁ ବାଧ୍ୟ କରିଦେଲି। କିନ୍ତୁ ଯଦି ମୁଁ 5 ପାଣ୍ଡବଙ୍କୁ ବିବାହ କରୁଛି ତାହେଲେ ଏ ସଂସାର ମୋ ପରିଚୟ ଜାଣିବ ଯେ 5 ପତିବାଲା ପତ୍ନୀ। ମୁଁ ଏ ଧର୍ମ ସଙ୍କଟରେ ପଡ଼ିଗଲି, ମୁଁ କଣ କରିବି? ସେଇଠି ଦ୍ରୌପଦୀ କହିଲେ କି ଆପଣମାନେ ଏତେ କଠିନ ନିର୍ଣ୍ଣୟ କଣ ପାଇଁ ନେଉଛନ୍ତି? ଆପଣମାନେ ମାତାଙ୍କ କଥା ସରଳରେ ଭୁଲି କାହିଁ ନ ଯାଉଛନ୍ତି? ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ମାତାଙ୍କ ଆଦେଶ ପାଳନ କରିବା ଆମର ଧର୍ମ, ତେଣିକି ଆମ ପ୍ରାଣ ପଛେ ଚାଲିଯାଉ, ଆମେ ତାଙ୍କ କଥା ଅବମାନନା କେବେ ହେଲେ କରିପାରିବୁନି। ଆମ 4 ଭାଇକି ସନ୍ନ୍ୟାସ ଧାରଣ କରିବାକୁ ହିଁ ପଡ଼ିବ, ତାହେଲେ ତୁମେ ଅର୍ଜୁନକୁ ବିବାହ କରି ରହିପାରିବ। ଦ୍ରୌପଦୀ ଚିନ୍ତାରେ ପଡ଼ିଯାଇଥିଲେ ଆଉ ନିର୍ଣ୍ଣୟ ନେଇଥିଲେ କି ମୁଁ ଚାରି ପାଣ୍ଡବଙ୍କୁ କେବେ ହେଲେ ସନ୍ନ୍ୟାସ ଧାରଣ କରିବାକୁ ଦେବି ନାହିଁ, ମୁଁ ହିଁ ବିବାହ କରିନେବି। ଆଉ ସେ ତାଙ୍କ ନିର୍ଣ୍ଣୟ ଯେତେବେଳେ ମାତା କୁନ୍ତୀ ଆଉ ପାଞ୍ଚ ପାଣ୍ଡବକୁ ଶୁଣେଇଥିଲେ କି ମୁଁ ପାଞ୍ଚ ପାଣ୍ଡବଙ୍କୁ ବିବାହ କରିବାକୁ ରାଜି ଅଛି, ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ତାପରେ ଦ୍ରୌପଦୀ ଦେଖିଲେ, ଏ ସଂସାର ମତେ ପଛେ ନିନ୍ଦା ଦଉ, ହେଲେ ଏ ପାଞ୍ଚ ପାଣ୍ଡବକୁ ମୁଁ କେବେ ଅଲଗା ହେବାକୁ ଦେବିନି ବା ଏ ସଂସାରର ସର୍ବଶ୍ରେଷ୍ଠ ଯୋଦ୍ଧା ଚାରି ଭାଇକି କେବେ ହେଲେ ମୁଁ ସନ୍ନ୍ୟାସ ଧାରଣ କରିବାକୁ ଦେବିନି। ସେଥିପାଇଁ ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କୁ ବିବାହ କରିବାକୁ ରାଜି ହେଇଯାଇଥିଲେ। ଆଉ ତାପରେ ଜଣକ ପରେ ଜଣେ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଏବେ ଆପଣମାନେ ଜାଣିପାରିଲେ ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କୁ କାହିଁକି ବିବାହ କରିଥିଲେ। ଚାରି ପାଣ୍ଡବଙ୍କୁ ସନ୍ନ୍ୟାସ ଧାରଣ କରିବାରୁ ବଞ୍ଚେଇଥିଲେ ଦ୍ରୌପଦୀ। ତାଙ୍କର ମହାନ ତ୍ୟାଗ ଦେଇଥିଲେ ସିଏ ବା ଏ ସଂସାର ତାଙ୍କୁ ପାଞ୍ଚ ପାଣ୍ଡବଙ୍କ ପତ୍ନୀ ରୂପେ ଜାଣିଥିଲା। ଦ୍ରୌପଦୀଙ୍କ ମହାନ ତ୍ୟାଗ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଶ୍ରୀରାମ।